ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ଆରାଧନା। ସଜେଇ ହୋଇଛି ସହରର ବିଭିନ୍ନ ପୂଜା ମଣ୍ଡପ। ଚଣ୍ଡୀ ବଜାର ପୂଜା ମଣ୍ଡପରେ ନିଆରା ଢଙ୍ଗରେ ଚାଲିଛି ଶ୍ୟାମା କାଳୀଙ୍କ ପୂଜା। 26 ବର୍ଷ ହେବ ପୂଜା ଉତ୍ସବ ପାଳନ କରୁଛନ୍ତି କୁମଣ୍ଡ ଚଣ୍ଡୀ ବଜାର କମିଟି। ଏନେଇ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଧରାପୃଷ୍ଠରୁ ବିଦାୟ ନେଇସାରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ, ଧରାବତରଣ କରିଛନ୍ତି ମା ଶ୍ୟାମାକାଳୀ। ଶିଳ୍ପନଗରୀ ଅନୁଗୁଳ ସହରରେ 10ରୁ ଅଧିକ ପୂଜା ମଣ୍ଡପରେ ଅତି ସୁଦୃଶ୍ୟ ତୋରଣ ସହ ଆଲୋକମାଳାରେ ଝଲସି ଉଠୁଛି ଶ୍ୟାମାକାଳୀଙ୍କ ପୂଜା ମଣ୍ଡପ। ସହରଠାରୁ ଅନତି ଦୂର ଚଣ୍ଡୀବଜାରରେ ମଧ୍ୟ ଶ୍ୟାମକାଳୀଙ୍କର ପୂଜାର ବେଶ ଧୁମ୍ ମଧ୍ୟ ରହିଛି। ଏଠି ନିଆରା ବିଶେଷତ୍ୱ ରହିଛି, କାରଣ ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ରାମଚଣ୍ଡୀଙ୍କ କୃପାରୁ ଏଠି ମା ଶ୍ୟାମକାଳୀଙ୍କର ପୂଜାକୁ ମଧ୍ୟ ପାଳନ କରୁଛନ୍ତି ଏଠିକାର ଯୁବକମାନେ। ଚଣ୍ଡୀବଜାରରେ ପାଖାପାଖି 26 ବର୍ଷ ଧରି ମା ଶ୍ୟାମକାଳୀଙ୍କର ପୂଜା ଉତ୍ସବକୁ ମଧ୍ୟ ପାଳନ କରୁଛନ୍ତି। ଦେଖିବୁ ସିଧାସଳଖ ଚିତ୍ର, ଏ ହେଉଛି ମା ଶ୍ୟାମକାଳୀଙ୍କର ମୃଣ୍ମୟୀ ପ୍ରତିମାକୁ ସ୍ଥାପନ କରାଯାଇ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଶେଷ କରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଏ ପୂଜା ମଣ୍ଡପ ଅତି ନିଆରା ବିଶେଷତ୍ୱ ମଧ୍ୟ ରଖିଛି।
ଏହି ଅନୁଷ୍ଠାନ ଆମର 26 ବର୍ଷରେ ପହଞ୍ଚିଛି। ମାଆଙ୍କର ପ୍ରଥମ ଦିବସରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ ଚତୁଃଷଷ୍ଠୀ ଯୋଗିନୀଙ୍କର ଆବାହନ ସହିତ ବଳି ପୂଜନ ହୋଇଥିଲା। ତ ବଳି ପୂଜନ ପରେ ପରେ ମାଆଙ୍କ ପାଖରେ 1008 ଦୀପର ପ୍ରଦାନ ମଧ୍ୟ କରାହେଇଥିଲା। ଏହି ଅନୁଷ୍ଠାନ ଆମର 7 ଦିନ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଚାଲେ। ପ୍ରତ୍ୟେକ ଦିନ ଆମର ସକାଳ ବ୍ରହ୍ମ ମୁହୂର୍ତ୍ତରୁ ମାଆଙ୍କର ଅବକାଶ ନୀତି, ମଙ୍ଗଳ ଆଳତୀ ନୀତି ମଧ୍ୟ ସମ୍ପନ୍ନ ହୁଏ। ତତ୍ପରେ ଗୋପୂଜା, ସୂର୍ଯ୍ୟ ପୂଜା ଏବଂ ତତ୍ପରେ ମାଆଙ୍କର ଷୋଡ଼ଶ ଉପଚାର ସହିତ ମାଆଙ୍କର ମହାସ୍ନାନ ମହାବିଧି ଅନୁସାରେ ହୋଇଥାଏ।
ଚାଲିଥିଲା ଅପେରା କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ପାଇଁ ସେ ଆମର ଗାଁର ମହିଳାମାନେ ମିନିମମ୍ 600 700 ଖଣ୍ଡେ ମହିଳା ବସିଥିଲେ। ଆମକୁ ଗୋଟେ ଷ୍ଟେଜ୍ କରାଯାଇଥିଲା। ମାଆଙ୍କର ଏତେ ଆଶୀର୍ବାଦ, ଷ୍ଟେଜ୍ ଭାଙ୍ଗି ପଡ଼ିବା ଦ୍ୱାରା କୌଣସି ଭକ୍ତମାନଙ୍କର କିଛି ଗୋଟେ ଅସୁବିଧା, କୌଣସି ଖଣ୍ଡିଆ ଖାବରା କିଛି ଅସୁବିଧା ହେଇନି।
ଏଠି ଯେତେ ବାଧା ବିଘ୍ନ ଯାହା ବି ଆସୁ, ମା ଶ୍ୟାମାକାଳୀ ଆମ ପଛରେ ଅଛନ୍ତି। ଆମର କିଛି ନଥିଲେ ବି ମା ଅଛନ୍ତି। ଯେତେ ଭକ୍ତ ଅଛନ୍ତି, ଆମେ ଯେଉଁ ଅଛନ୍ତୁ, ଆମେ ପୂଜା କମିଟିର କୌଣସି କାର ମାନେ ଖରାପ ନିଷ୍ଠାରେ ମା ନାହାନ୍ତି, ଭଲ ନିଷ୍ଠାରେ ଅଛନ୍ତି ମା।
ମା ଶ୍ୟାମାକାଳୀଙ୍କର ପୂଜା ଉତ୍ସବକୁ ପାଳନ କରୁଛନ୍ତି ଏଠିକାର ପୂଜା ମଣ୍ଡପ। ବରିଷ୍ଠଙ୍କ ସହ ଜ୍ୟେଷ୍ଠ କନିଷ୍ଠ ସମସ୍ତେ ମିଶି ଏହି ପୂଜା ମଣ୍ଡପକୁ ଅତି ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏବଂ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଙ୍ଗାୟିତ ହେଉଛି ଏହି ପୂଜା ମଣ୍ଡପ। କୁମଣ୍ଡ ଚଣ୍ଡୀବଜାରରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।